ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର ଗୁପ୍ତ ରହସ୍ୟ, ମାଳିକାର ପବିତ୍ର କଥା ବା କିଛି ସ୍ଥାନର ନିରୂପଣ, ଯାହାକୁ ମହାପୁରୁଷମାନେ ଅନେକ ବର୍ଷ ତଳେ ରଚନା କରିଛନ୍ତି, ସେ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ଆଜି ଦର୍ଶକ ବନ୍ଧୁ, ଏକ ସୁନ୍ଦର ସ୍ଥାନକୁ ଯିବା, ଯେଉଁ ସ୍ଥାନର ରହସ୍ୟକୁ ମୁଁ ଆପଣମାନଙ୍କ ଆଗରେ ରଖିବି, ଆଉ ଯାହାକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ, ଓଡ଼ିଶା ମାଟିରେ ଜନ୍ମ ହୋଇ ଆମ୍ଭେମାନେ ମହାଭାଗ୍ୟବାନ। ଆଉ ଯେଉଁ ମାଟିର ଠାକୁର ହେଉଛନ୍ତି ନିଜେ ସ୍ୱୟଂ ଜଗନ୍ନାଥ, ଆଉ ଅନେକ ଲୀଳା ଜାଗାରେ ରହିଛନ୍ତି, ଯେଉଁ ଗୁପ୍ତ ଲୀଳାମାନେ ମହାପୁରୁଷମାନେ କରିଛନ୍ତି ବା ଭଗବାନ ଏଇ ମାଟିରେ କରିଛନ୍ତି, ଧନ୍ୟ ହୋଇଛୁ ଆମେ ସେଇ ମାଟିରେ ଜନ୍ମ ହୋଇ। ଆଉ ମୁଁ ଆପଣମାନଙ୍କୁ କହିବି ସେ ମାଟି କେଉଁଠି, ଯେଉଁଠି ଭଗବାନ କୃଷ୍ଣ ନିଜର ପ୍ରିୟ ସଖା ଅର୍ଜୁନକୁ ନବଗୁଞ୍ଜର ରୂପକୁ ଦର୍ଶନ କରାଇଥିଲେ, କେଉଁଠି ସେ ଗୁପ୍ତ ଲୀଳା କରିଥିଲେ ମହାପ୍ରଭୁ ପଞ୍ଚୁ ପାଣ୍ଡବଙ୍କୁ ଧରି। ଆଜି ସେଇ କଥା ଉପରେ ଆଲୋଚନା କରିବା, ଯାହାକୁ ଅନେକ ବର୍ଷ ପୂର୍ବରୁ ସଦ୍ଗୁରୁ ରୂପରେ ପ୍ରକଟିତ ହୋଇ ପବିତ୍ର ରାମ ଦାସ ସେ ପଦକୁ ରଚନା କରିଛନ୍ତି। ସେ ପଦକୁ ମୁଁ ଆପଣମାନେ ରଖିବି, କେଉଁଠି ସେ ଜାଗା ଯେଉଁଠି ଭଗବାନ କୃଷ୍ଣ କୃପା କରି ଅର୍ଜୁନକୁ ନିଜର ନବଗୁଞ୍ଜର ରୂପକୁ ଦର୍ଶନ କରାଇଥିଲେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ପଦକୁ ଟିକେ ଶୁଣିବା, କେଉଁ ଜାଗାରେ ସେ ପବିତ୍ର ଜାଗା କେଉଁଠି। କହିଲେ, ନୀଳ ଧବଳ ସେ ଅଙ୍ଗଟି ମଣିଭଦ୍ରା ପର୍ବତ, ଉଦୟ ହୋଇଛନ୍ତି ଅଚ୍ୟୁତ ବେଳ ହେଲା ନିକଟ। ସେଇ ପର୍ବତ ହେଉଛି ମଣିଭଦ୍ରା ପର୍ବତ, ଯାହାକୁ ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଥିଲୁ। ଏହା ହେଉଛି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ପାଖରେ ମା କଳାପାଟଙ୍କର ପବିତ୍ର ସ୍ଥାନ। ଆଉ ଯେଉଁ ସ୍ଥାନକୁ ଥରେ ଦର୍ଶନ କଲେ ଜୀବ ନିଜର ଉଦ୍ଧାର ହୋଇଯିବା ସହିତ ଏଠି ଅନେକ ଗୁପ୍ତଲୀଳା ହେବ ବୋଲି ମହାପୁରୁଷମାନେ ଏଇ ଜାଗାରେ ଲେଖିଛନ୍ତି। ଧନ୍ୟ ଏ ନୟାଗଡ଼ ଜିଲ୍ଲା, ଆଉ ନୟାଗଡ଼ ମାଟିରେ ଜନ୍ମ ହୋଇ ଆପଣମାନେ ମହାଭାଗ୍ୟବନ୍ତ। ଯାହା ହଉ ଏଇ ଜିଲ୍ଲାରେ ଆପଣମାନଙ୍କର ଜନ୍ମ ହୋଇଛନ୍ତି। ଯେଉଁମାନେ ନୟାଗଡ଼ରେ ଜନ୍ମ ହୋଇଥିବେ ସେମାନଙ୍କର ଅନେକ ଭାଗ୍ୟ ବୋଲି ମହାପୁରୁଷମାନେ ଲେଖିଛନ୍ତି। ତା ସହିତ ଏଇ ପର୍ବତରେ ଆଉ କ'ଣ ହେବ? ଗୁପ୍ତଲୀଳା ଅର୍ଜୁନକୁ ଦର୍ଶନ କରାଇବେ। କହିଲେ, ଦ୍ୱାପରର ଶେଷ ବେଳରେ ଦ୍ୱିତୀ କୃଷ୍ଣ ଅର୍ଜୁନ ସାକ୍ଷାତରେ ନବଗୁଞ୍ଜର ବିଭୁ ଦେଲେ ଦର୍ଶନ। କହିଲେ, ଏହି ଦ୍ୱାପରର ଶେଷ ବେଳରେ ଅର୍ଥାତ୍ ଦ୍ୱିତୀକୃଷ୍ଣ ଅର୍ଜୁନ ନିଜର ସାକ୍ଷାତ ରୂପ ନବଗୁଞ୍ଜର ରୂପକୁ ପ୍ରିୟ ସଖା ଅର୍ଜୁନଙ୍କୁ ଦର୍ଶନ କରାଇବେ। ତା ସହିତ କହିଲେ, ନାମ ଥିଲା ନୀଳ ମାଧବ କୃଷ୍ଣ ହେ ଦଇତାରି, ବିଶ୍ୱାବସୁ ପୂଜା କରଇ କୃଷ୍ଣ ନାମକୁ ସ୍ମରି। କହିଲେ, ଆପଣଙ୍କର ପୁରା ପବିତ୍ର ନୀଳମାଧବ ନାମ ଥିଲା, ଆଉ ବିଶ୍ୱାବସୁ ଆପଣଙ୍କୁ ପୂଜା କରୁଥିଲା। ହେ କୃଷ୍ଣ, ଆପଣ ସେ କୃପାବଶ ହୋଇ ଏଇ ପବିତ୍ର ମଣିନାଗ ଗୁମ୍ଫା ବା ମଣିଭଦ୍ରା ପାହାଡ଼ରେ ଆପଣ ଦର୍ଶନ ଦେବେ। କାହାକୁ ନା ନିଜର ପ୍ରିୟ ସଖା ଅର୍ଜୁନକୁ ନବଗୁଞ୍ଜର ରୂପରେ। ତା ସହିତ ଏ ମାହାତ୍ମ୍ୟ କ'ଣ ରହିଛି ଏ ପର୍ବତର? କହିଲେ, ଗୁପ୍ତ ନାମେ ଗୁମ୍ଫା ରହିଛି ମଣିଭଦ୍ରାବରୀ, ସପ୍ତଶାଳା ଗୁମ୍ଫା ରହିଛି ବୀର ତୁଙ୍ଗକୁ ଧରି। କହିଲେ, ଏଠି ମଣିନାମେ ଗୁମ୍ଫା ରହିଛି, ଆଉ ଇଏ ପୁଣି ତା ସହିତ କ'ଣ ଅଛନ୍ତି? କହିଲେ, ମଣିଚୂଳ ନାଗ ଖେଳଇ ମହାନଦୀକୁ ଧରି, ଗୁପ୍ତଲୀଳା ପ୍ରଭୁ କରନ୍ତି ପଞ୍ଚୁ ପାଣ୍ଡବ ହରି। କହିଲେ, ଏଇ ଜାଗାରେ ମହାପ୍ରଭୁ ନିଜେ ଗୁପ୍ତଲୀଳା କରିବେ ଏଇ ମଣିଭଦ୍ରା ପର୍ବତ ନିକଟରେ। ତ ଥରେ ଆସନ୍ତୁ ନା ଦର୍ଶକ ବନ୍ଧୁ, ଏଇ ମଣିଭଦ୍ରା ପର୍ବତକୁ ଆସନ୍ତୁ, ଯେଉଁଠି ପରମ ଗୁରୁଦେବଙ୍କର ନିଜର ଯଜ୍ଞସ୍ଥଳୀ ରୂପରେ ବାଛି ନେଇଗଲେ ରାମଦାସ ପବିତ୍ର ଯଜ୍ଞ କରୁଥିଲେ ଯେଉଁ ଜାଗାରେ, ସେ ଜାଗା ମଣିଭଦ୍ରା। ସେଇ ପାହାଡ଼କୁ ଥରେ ଆସି ଦର୍ଶନ କରନ୍ତୁ, ଜୀବ ନିହାତି ଧନ୍ୟ ହୋଇଯିବ। ମା କଳାପାଟଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ଯେଉଁଠି ପ୍ରିୟ ସଖା ଅର୍ଜୁନଙ୍କୁ ନିଜର ନବଗୁଞ୍ଜର ରୂପକୁ ଦର୍ଶନ କରାଇଥିଲେ, ସେଇ ମଣିଭଦ୍ରା ପାହାଡ଼ ଯେଉଁଠି ମଣିନାଗ ଗୁମ୍ଫା ଅଛନ୍ତି, ଆଉ ପବିତ୍ର ସର୍ପମାନଙ୍କ ଭିତରେ ଗୁପ୍ତ ସାଧୁ ସନ୍ତମାନେ ଲୁଚିକି ରହିଛନ୍ତି, ଆଉ ପଞ୍ଚୁ ପାଣ୍ଡବକୁ ଧରି ଭଗବାନ ଏହି ମଣିଭଦ୍ରା ପାହାଡ଼ରେ ଦିବ୍ୟଲୀଳା କରୁଥିଲେ। ସତରେ ଓଡ଼ିଶା ମାଟି ଧନ୍ୟ, ଆଉ ନୟାଗଡ଼ ମାଟି ମଧ୍ୟ ଧନ୍ୟ, ଯେଉଁଠି ଏହି ପର୍ବତ ଅବସ୍ଥିତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ କଥା ଭିତରେ ଆମ୍ଭେମାନେ ଅନେକ ଜାଗାର କଥାକୁ ଆପଣମାନଙ୍କୁ ଶୁଣେଇବୁ, ଅନେକ ଜାଗାର ନିରୂପଣ ଆପଣମାନଙ୍କୁ ଯାହା ମହାପୁରୁଷ ଲେଖିଛନ୍ତି ତା କଥା ଶୁଣେଇବୁ। ତ ପ୍ରତ୍ୟେକ ଥର ପରି ଦେଖି ରୁହନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।